ପାଚିଲା ନିଶ ତମର ପୁରା କଣ?
ଏ ଗୋଟେ କାମ କରିବୁ, ଏଇ ଯୋଉ ଦିଟା ଆସୁଛି ନି, ଏଇ ଦିଟା ହେଲା, ଏଇଟା ଅନେଇଥା, ଏଇ ଅନେଇଥା, ହେଲା। ଏଇଟା ଫଟୋ ନେଇଯାଉଛି। ଏଇଟା ଆମର ଭିଡ଼ିଓର ଥମ୍ବନେଲରେ ରଖିବା, ହେଲା। ଲୋକ ଟିକେ ଡରିଯିବା ଦରକାର।
ହାଇ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ମୁଁ ଲିପି। ତ ଏବେ ଟାଇମ୍ ହେଉଛି 9ଟା, ଆଜି ହେଉଛି ମଙ୍ଗଳବାର। ତ ସେ ଏଇଠି ବସିଛନ୍ତି ଏଇଠି ଗାଡ଼ି ଉପରେ। ତ ଭଏସ୍ ଟିକେ ଦିଅ, କୁହ ଟିକେ।
ଜଗିଯିବା। ଜଗିଯିବା।
ହାଇ ହ୍ୟାଲୋ ଟିକେ କ'ଣ କରିଦିଅ।
ହଁ, ନମସ୍କାର।
ତମକୁ ବହୁତ ଖୋଜୁଛନ୍ତି ସମସ୍ତେ, କହୁଛନ୍ତି ଭାଇ କୁଆଡ଼େ ଗଲେ, ଭାଇ କୁଆଡ଼େ ଗଲେ।
ନମସ୍କାର। ଆପଣମାନେ ଏମିତି ଭଲ ପାଇବା ରଖିଥାନ୍ତୁ।
ଯିଏ ନ ଖୋଜୁଥିବେ ସିଏ ବି ମୋ କମେଣ୍ଟ, ମାନେ ମୋ କଥା ଶୁଣି ସେ ଖୋଜିଦେବେ କମେଣ୍ଟରେ। ଆଉ ଏବେ ମୁଁ ବାହାରେ ଛିଡ଼ା ହେଇଛି, ବଢ଼ିଆ ପବନ ହେଉଛି। ଆଉ କ'ଣ ବାତ୍ୟା ଫାତ୍ୟା ହେବାର ଅଛି, ଭଗବାନ କରନ୍ତୁ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଦେଖିପାରୁଥିବେ ରାସ୍ତା ପୁରା ସୁନସାନ, କେହି କୁଆଡ଼େ ଯାଉନାହାନ୍ତି କି ଆସୁନାହାନ୍ତି, ଗୋଟେ କୁକୁର ହିଁ ଅଛି ରାସ୍ତା ଉପରେ। ତ ମୁଁ ଏବେ ଯାଉଥିଲି ରୋଷେଇ କରିବା ପାଇଁ, ଭାବିଲି ଗୋଟେ ଭିଡ଼ିଓ କରିବା। ମାନେ ସିଏ ଏଇଠି ବସିଥିଲେ, ମୁଁ ସେଥିପାଇଁ ଆସିଲି ଏଇଠିକି। ବଢ଼ିଆ ପବନ ହେଉଛି, ସୁଲସୁଲ ପବନ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ସିଏ ତାଙ୍କର ଅଫିସ୍ କାମ କରୁଥାନ୍ତୁ, ଆମେ ଯିବା। ତ ଆଉ ଗୋଟେ କଥା, ମୁଁ ମାନେ ଯାଉଥିଲି ଘରକୁ, ମୁଁ ଭାବିଲି ଆପଣମାନଙ୍କୁ ଗୋଟେ କଥା କହିଦିଏ। ତାଙ୍କର ଯେଉଁ ଚ୍ୟାନେଲଟା ମୁଁ ଆପଣମାନଙ୍କୁ କହିଥିବି ବୋଧେ ଥରେ, ଯଦି ନ ଜାଣିଥିବେ, ଯଦି ନୂଆ ଥିବେ ଚ୍ୟାନେଲରେ, ତ ତାଙ୍କର ଶିବାଶିଷ ମହାନ୍ତି ଯେଉଁ ଚ୍ୟାନେଲଟା ଅଛି ଆପଣମାନେ ସର୍ଚ୍ଚ କରିପାରିବେ, ଶିବାଶିଷ ମହାନ୍ତି। ତ ସେଥିରେ ସେ ଗୋଟେ ବଢ଼ିଆ ଭିଡ଼ିଓ ମାନେ ଅପଲୋଡ଼ କରିଛନ୍ତି, ଆପଣମାନେ ଦେଖିଲେ ଜାଣିପାରିବେ। ମାନେ ଯେଉଁମାନଙ୍କର ବର୍ତ୍ତମାନ ଲକଡାଉନ୍ ଟାଇମ୍ରେ ତ କେତେ ଜଣଙ୍କର ମାନେ ଜବ୍ ଖୋଜୁଥିବେ ଯେଉଁମାନେ, ସେମାନେ ବି ହଇରାଣ ହେଉଥିବେ। ଆଉ ପ୍ରାୟ ଲୋକଙ୍କର ମାନେ ଖାମଖିଆଲି କରିକି ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବି, ସେମାନେ ବି ଖାମଖିଆଲି କରୁଥିବେ। ତ ଚାହିଁଲେ ଆପଣମାନେ ଦେଖିପାରିବେ ଶିବାଶିଷ ମହାନ୍ତି ଚ୍ୟାନେଲକୁ ଯାଇକି, ନାହିଁ ତ ମୁଁ ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ଭିଡ଼ିଓର ଟାଇଟେଲଟା ହେଉଛି, ତ ଟାଇଟେଲଟା ମୋର ଠିକ୍ରେ ମନେ ପଡ଼ୁନି, ମାନେ ଚାକିରି ଖୋଜୁଛନ୍ତି କି କ'ଣ ଏମିତି ଗୋଟେ ମୁଁ ଟାଇଟେଲଟା ମୁଁ ତାଙ୍କୁ କହିଥିଲି, ସେ ସେଇଟା ହିଁ ରଖିଛନ୍ତି।
ଭିଡ଼ିଓର ଲିଙ୍କଟା ଦେବେ।
ତ ମୁଁ ତାର ଲିଙ୍କଟା ଦେଇଦେଉଛି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ମୁଁ ରୋଷେଇ କରୁଛି।
ଆଉ ସେ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ।
ଆଉ ହଁ, ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇ ପାରନ୍ତି ଯଦି ମାନେ ହଁ, ତମକୁ ତ ବହୁତ ଭଲ ପାଉଛନ୍ତି, କରିଦେବେ।
କରିଦେଇ ପାରନ୍ତି, କାହିଁକି କରିଦେବେ, ମତେ ଯଦି ଭଲ ପାଉଥିବେ କରିଦେବେ।
ମାନେ ସେଥିରେ ନା ଆମେ ଆକ୍ଚୁଆଲି ଡିସାଇଡ଼୍ କରିଛୁ କି ସେଇ ଚ୍ୟାନେଲରେ ହିଁ।
ମୁଁ ଆଉ ଏଇ ଚ୍ୟାନେଲରେ ଭାଗ ନେବି ନା, ମୁଁ ମୋର ଡାଇରେକ୍ଟ
ସେ ମୋତେ କାଲି କହୁଛନ୍ତି ଯେ ମୁଁ ତୋ ଚ୍ୟାନେଲରୁ ବାହାରି ଯାଉଛି, ରେଜିଗ୍ନେସନ୍ ଦେଉଛି।
ରେଜିଗ୍ନେସନ ଦଉଛି।
ଲେଟରଟା କାହିଁ ମୋ ପାଖକୁ ଆସିନି ତ ଏପର୍ଯ୍ୟନ୍ତ।
ମୁଁ ମୋ ଚ୍ୟାନେଲରେ ପକେଇବି ମୋର ମୋଟିଭେସନାଲ ଭିଡ଼ିଓ ଗୁଡ଼ା, ଆପଣମାନଙ୍କୁ ଭଲ ଲାଗିଲେ ସେଟାକୁ ସବସ୍କ୍ରାଇବ କରିବେ।
ସେ ତମ ଚ୍ୟାନେଲ, ମାନେ ତମେ ତମ ଚ୍ୟାନେଲକୁ କହିବ ମୋ ଚ୍ୟାନେଲ, ଓଡ଼ିଆ ବ୍ଲଗ୍ସ ବାଇ ସାଥୀ କହିବ ଆମ ଚ୍ୟାନେଲ, ମୋତେ ବି କୁହେଇବ। ମାନେ ଇଏ ଆଶ୍ଚର୍ଯ୍ୟ କଥା, ମାନେ ଆପଣମାନେ ବୁଝିପାରୁଥିବେ। ମାନେ ଶିବାଶିଷ ମହାନ୍ତି ଚ୍ୟାନେଲ ହେଉଛି ଶିବାଶିଷ ମହାନ୍ତିଙ୍କର, ଓଡ଼ିଆ ବ୍ଲଗ୍ସ ବାଇ ସାଥୀ ଚ୍ୟାନେଲ ହେଉଛି ଦି ଜଣଙ୍କର।
କାହିଁକି ନା ଏଇଟା ସାଥୀ, ସାଥୀ ମାନେ ଦି ଜଣ, ସାଥୀ ମାନେ ଦି ଜଣ, ଆଉ ସେଟା କେବଳ ଶିବାଶିଷ ମହାନ୍ତି, ମାନେ ଶିବାଶିଷ ମହାନ୍ତି।
ମୁଁ ଏବେ ବି ଯେତେବେଳେ କହୁଛି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ମୋତେ ଗୋଟେ କେମିତି ଏମିତି ଫିଲ୍ ହେଉଛି ସିରିୟସଲି। ମାନେ ଏଇଟା 178ଟା ବୋଧେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି। ସେତିକି ଭିତରେ ମୁଁ ପୁରା ମାନେ 170ଟା ପାଖାପାଖି ଭିଡ଼ିଓରେ ମୁଁ କହିଥିବି ମୋ ଚ୍ୟାନେଲ, ମୋ ଚ୍ୟାନେଲ। ଏବେ ମୁଁ ଆମ ଚ୍ୟାନେଲ, ଆମ ଚ୍ୟାନେଲ କହିଲା ବେଳକୁ ଦୁଇ ଚାରିଟା ଭିଡ଼ିଓରେ ମୋତେ ଗୋଟେ ମାନେ କେମିତି ଆଉ ଏମିତି ଗୋଟେ ଲାଗୁଛି। ଠିକ୍ ଅଛି, ସେ ତମେ ମାନେ ତମେ ଶିବାଶିଷ ମହାନ୍ତି ଚ୍ୟାନେଲରେ ବି କହୁଛ ଆମ ଚ୍ୟାନେଲ, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଏ ଭିଡ଼ିଓରେ, ହେଲା।
କାହିଁ କହୁଛୁ, ଆଉ କହିବୁ ନା, ମୁଁ ମୋ ଚ୍ୟାନେଲ, ତୋର ତମ ଚ୍ୟାନେଲ।
ମୁଁ ବି ମନେ ନଥିଲା।
ଆଉ କହିବି ନା, ଆଉ କଣ, ମୋ ଚ୍ୟାନେଲ କହିଦେବି।
ଠିକ୍ ଅଛି, ଆମେ ଏମିତିକା ଚଲଉଛୁ ୟୁଟ୍ୟୁବରେ ଚ୍ୟାନେଲ। ଆପଣମାନେ କେମିତି କ'ଣ ୟୁଟ୍ୟୁବରେ ଚଲଉଛନ୍ତି, ନା ୟୁଟ୍ୟୁବ୍ ଦେଖିକି ଟାଇମ୍ ପାସ୍ କରୁଛନ୍ତି, ନା ଟିକଟକ୍ରେ ଟାଇମ୍ ପାସ୍ କରୁଛନ୍ତି, ନା ଫେସବୁକ୍ରେ, ନା ହ୍ୱାଟ୍ସଆପ୍ରେ, ନା ଫୋନ୍ କଲ୍ରେ, କେଉଁଥିରେ ଟାଇମ୍ ପାସ୍ କରୁଛନ୍ତି ମୋତେ ଆପଣମାନେ କହିବେ। ଯଦି ଟାଇମ୍ ପାସ୍ କେଉଁଥିରେ ବି ନ ହଉ, ତାହେଲେ ମୋ ଭିଡ଼ିଓ ଗୁଡ଼ା ଦେଖିକି ଟାଇମ୍ ପାସ୍ କରନ୍ତୁ।
ଆଉ ଏଥିରେ ଯଦି ଟାଇମ ପାସ୍ ନ ହବ, ଶିବାଶିଷ ମହାନ୍ତିଙ୍କ ଚ୍ୟାନେଲ।
ଶିବାଶିଷ ମହାନ୍ତି ଚ୍ୟାନେଲରୁ ଆପଣମାନେ କିଛି ଶିକ୍ଷା ପାଇପାରିବେ, ଆଉ ଏଥିରୁ ଖାଲି ଏଣ୍ଟରଟେନମେଣ୍ଟ ପାଇପାରିବେ, ନାଇଁ କୁକିଂ ଭିଡ଼ିଓଜ ବି ପାଇପାରିବେ। ବହୁତ ଭଲ ଭଲ ରୋଷେଇ ମୁଁ କରୁଛି ତ ସେଥିପାଇଁ।
ଭଲ ଭଲ ନୁହଁ, କିନ୍ତୁ ତଥାପି ଚଳିବ।
ଭଲ ଭଲ ନୁହଁ, ତମେ ଖାଉଛ ମନା କରୁଛ ପଛରେ। ଠିକ୍ ଅଛି, ଚାଲନ୍ତୁ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଭଲ ଭଲ ଜିନିଷ। ଭଲ ଭଲ ଜିନିଷ କିଛି ନାହିଁ, ଯାହା ରୋଷେଇ କରିବି ଦେଖେଇବି। ତାପରେ ରାତିରେ ଫେସ୍ରେ ଆମେ କ'ଣ ଲଗାଉ, ମୁଁ କ'ଣ ଲଗାଏ ଆଉ ତାଙ୍କୁ ସେଇଟା ଲଗେଇ ଦିଏ, ସେଇଟା ଦେଖେଇଦେବି, ଆପଣମାନେ ବି ଦେଖିପାରିବେ। କେତେ ଜଣ ମୋତେ ପଚାରିଥିଲେ ରାତିରେ କ'ଣ କେମିତି ଫେସ୍ର କେୟାର ନିଅନ୍ତି, ସେମିତି କିଛି ମୁଁ ବେଳେବେଳେ ନେଇଯାଏ, ଦେଖାଉଛି ସେଇଟା, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ପକ୍କା ମୋତେ କମେଣ୍ଟ କରି କୁହନ୍ତୁ।
ତ ଏଠି ମୁଁ ବନାଉଛି ଚକୁଳି ପିଠା ଆଉ ସାମ୍ବର। ତ ସେଥିପାଇଁ କି ମୁଁ ଏଠି କଡ଼େଇରେ ଟିକେ ସୋରିଷ ତେଲ ଗରମ କରିନେଉଛି। ତ ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଠି ପଞ୍ଚ ଫୁଟଣ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଖାଲି ମେଥି ଆଉ ସୋରିଷ ବି ପକାଇ ପାରିବେ। ତ ଏଠି ଭୃସଙ୍ଗ ପତ୍ର ପକାଇବା କଥା, ମୁଁ କିନ୍ତୁ ପରେ ପକାଇଲି, ମୁଁ ଭୁଲି ଯାଇଥିଲି। ତ ତାପରେ ମୁଁ ଏଠି ଶୁଖିଲା ଲଙ୍କା 2ଟା ପକାଇ ଦେଇଛି। ତାପରେ ମୁଁ ଏଠି ଛୋଟ ଛୋଟ କାଟିକି ପିଆଜ ରଖିଥିଲି, ସେଇଟାକୁ ବି ପକାଇ ନେଉଛି। ତ ପିଆଜଟାକୁ ଟିକେ ତେଲରେ ଭାଜିଦେବି। ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋ ଗୁଡ଼ା ପକାଇ ନେବି। ମୁଁ ଟମାଟୋ ପକାଇକି ଭଲ ଭାବରେ ଭାଜି ନେଉଛି। ତ ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଭଲ ଭାବରେ ଟିକେ ଟମାଟୋକୁ ଟିକେ ସଫ୍ଟ ହେବା ପାଇଁ ଛାଡ଼ିଦେବି। ତ ଟମାଟୋଟା ଟିକେ ସଫ୍ଟ ହେଇଗଲା ପରେ ମୁଁ ପରିବା ଗୁଡ଼ା କାଟିକି ରଖିଛି। ମୁଁ କଞ୍ଚା ପରିବା ହିଁ ଏଠି ଆଡ଼୍ କରୁଛି। ତ ଏମିତି ଗୋଟେ ଥର ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ତ ଏଠି ମୁଁ ପରିବା ଭିତରେ ଭେଣ୍ଡି, ବିନ୍ସ, ବାଇଗଣ ଆଉ ଗାଜର ନେଇଛି। ଏତିକି ହିଁ ଥିଲା ମୋ ପାଖରେ ପରିବା, ତ ମୁଁ ଏତିକି ହିଁ ନେଇଛି। ତ ଏବେ ମୁଁ ଟିକେ ଢାଙ୍କୁଣୀ ଦେଇଦେବି ଆଉ ପରିବାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ତ ଏଠି ଦେଖିପାରୁଥିବେ ମୁଁ ଢାଙ୍କୁଣୀ ବାହାର କରିଦେଇଛି। ମୁଁ ଏବେ ଭୃସଙ୍ଗ ପତ୍ର ଏବେ ହିଁ ପକାଉଛି, ମୋର ମନେ ନଥିଲା। ତ ତାପରେ ମୁଁ ଏବେ ଟିକେ ଗୋଳେଇ ଦେଉଛି। ତାପରେ ଏଠି ମୁଁ ତେନ୍ତୁଳି ରସଟା ରଖିଥିଲି, ତ ସେଇଟାକୁ ବି ପକାଉଛି। ଏଇଟା ବହୁତ ବଢ଼ିଆ ଲାଗେ ସାମ୍ବରରେ। ତ ଏଠି ତେନ୍ତୁଳି ରସ ପକେଇକି ଗୋଳେଇ ସାରିବା ପରେ ମୁଁ ଟିକେ ଗୁଡ଼ ପକେଇବି, ସାମାନ୍ୟ ଟିକେ ଟିକେ ଖଟା ମିଠା ଲାଗିବ, ବହୁତ ବଢ଼ିଆ ଲାଗିବ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ତ ତା ପୂର୍ବରୁ ମୁଁ ଏଠି ପିଆଜକୁ ଏମିତି ପକେଇ ଦେଉଛି। ତ ୟାର ନା ବହୁତ ବଢ଼ିଆ ଲାଗେ ପିଆଜଟା ଏମିତି ପକେଇକି ଖାଇବା ପାଇଁକି। ତ ଏବେ ପିଆଜକୁ ପକେଇକି ଟିକେ ଭଲ ଭାବରେ ଗୋଳେଇ ଦେବି। ତ ତାପରେ ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଏବେ ଏଠି ମୁଁ ସବୁ ଗୋଳେଇ ସାରିଲା ପରେ ମୁଁ ଏବେ ସାମ୍ବର ମସଲା ପକାଉଛି। ତ ଏଇଟା ଟିକେ ଅଧିକା କ୍ୱାଣ୍ଟିଟିର ମୁଁ ନେଇଛି, ପାଖାପାଖି 2 ସ୍ପୁନ୍ ନେଇଛି ମୁଁ ସାମ୍ବର ମସଲା। ତ ଏଇଟାକୁ ପକେଇକି ଭଲ ଭାବରେ ମିଶାଇ ଦେବି। ତ ତାପରେ ମୁଁ ଡାଲି ରଖିଥିଲି ସିଝେଇକି, ତ ସେଇଟାକୁ ବି ପକେଇ ନେବି। ଡାଲି ଦେଇସାରିଲା ପରେ ଟିକେ ପାଣି ଦେଇଦେବି, ତାପରେ ଫୁଟିଗଲା ପରେ ହେଇଯିବ ମୋର ସାମ୍ବର। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ମୋର ସାମ୍ବର। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ପକ୍କା ଜଣେଇବେ। ତ ଏଠି ଦେଖନ୍ତୁ, ମୁଁ କ୍ଷୀର ଗରମ କରିସାରିଲା ପରେ ମୁଁ ଯେଉଁଟା କହୁଥିଲି ଫେସ୍ ପ୍ୟାକ୍ ଗୋଟେ ଲଗେଇବା ପାଇଁକି, ତ ମୁଁ କ୍ଷୀରର ଯେଉଁ ସରଟା ଥାଏ ମୁଁ ସେଥିରୁ ଟିକେ ନେଇଯାଏ ସର, ବହୁତ କମ୍ ପରିମାଣର ହିଁ ସର ମୁଁ ୟୁଜ୍ କରେ। ତ ଅଧିକା ବି ନେବା କଥା ନୁହଁ, କାହିଁକିନା ବେଶୀ ଅଏଲି ହେଇଯିବ। ତ ସର କ୍ଷୀରର ନେଇସାରିଲା ପରେ ମୁଁ ଏଠି କ୍ଷୀର ବାହାର କରୁଛି ପିଇବା ପାଇଁକି। ତ ଏଠି ମୁଁ କ୍ଷୀର ବାହାର କରୁଛି ପିଇବା ପାଇଁକି ଆମ 2 ଜଣଙ୍କ ପାଇଁକି, ଆଉ ତାଙ୍କ ପାଇଁ ମୁଁ ଏଠି ପ୍ରୋଟିନ୍ ପାଉଡ଼ର ଟିକେ ମିଶାଉଛି। ତ ତାପରେ ମୁଁ କେମିତି କ'ଣ ଫେସ୍ ପ୍ୟାକ୍ ଯେଉଁଟା କହୁଥିଲି ବନଉଛି, ତ ସେଇଟା ଦେଖାଉଛି ଆପଣମାନଙ୍କୁ। ଭାବୁଛି ଆପଣମାନଙ୍କୁ ସେ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ହେଲ୍ପଫୁଲ୍ ରହିବ ତାହେଲେ ପ୍ଲିଜ୍ ସେୟାର କରିବା ପାଇଁ ଭୁଲିବେନି, ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି ଭିଡ଼ିଓକୁ। ତ ଏଠି ଦେଖନ୍ତୁ, ମୁଁ ଏଠି କ୍ଷୀର ସର ତ ନେଇଥିଲି, ଆପଣମାନେ ଦେଖିଥିଲେ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ନେଉଛି। ଏଇଟା ମୁଁ ନିଜେ ଘରେ ବନେଇଛି ହଳଦୀ ଗୁଣ୍ଡ, ନିଜେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ପୁରା ଇଏ କରିକି ରଖିଛି। ତ ହଳଦୀ ଗୁଣ୍ଡ ମୁଁ ଏଠି ଟିକେ ବହୁତ କମ୍ ପରିମାଣର ନେଉଛି। ତାପରେ ମୁଁ ଏଠି ମୁଲତାନୀ ମାଟି ଗୋଟେ ସ୍ପୁନ୍ ନେବି। ତ ତାପରେ ମୁଁ ରୋଜ୍ ୱାଟର୍ ରଖିଛି, ତ ସେଇଟାକୁ ବି ୟୁଜ୍ କରିବି। ତ ଏଇଟାକୁ ସବୁ ମିକ୍ସ କରିକି ଟିକେ ଥଣ୍ଡା ହେବା ପାଇଁକି ରଖିଦେବି ଫ୍ରିଜ୍ରେ। ତ ତାପରେ ମୁଁ ଏଇଟା ୟୁଜ୍ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ଆପଣ ମଧ୍ୟ ମୋତେ ଜଣେଇବେ।
ପୁରା ମୁହଁକୁ ପୁରା ଖାଲି ପାଣିରେ, ନର୍ମାଲ ପାଣିରେ ୱାଶ୍ କରିଦେଇଛି। ତ ଏବେ ମୁଁ ଏଇଟାକୁ ଲଗେଇଦେବି, ତାପରେ ଶୁଖିଗଲା ପରେ ମୁଁ ୱାଶ୍ କରିଦେବି।
ତାପରେ ତ ମିସ୍ ୱାର୍ଲଡ।
ମିସେସ୍, ମିସ୍ କେମିତି କହୁଛ? ତମ ୱାଇଜ ହୁଁ।
ସତରେ ବାହା ହେଇଛୁ ଜାଣିନୁ?
ଖେଳୁଛ।
ସାର୍ଟିଫିକେଟ୍ ଅଛି।
ଏବେ ଆଗକୁ ସାବିତ୍ରୀ ଆସୁଛି, କ'ଣ ଦବ ମତେ?
ବାହା ହେଇଛୁ, ସାର୍ଟିଫିକେଟ୍ ଅଛି।
ମତେ କ'ଣ ଦବ ସାବିତ୍ରୀ ବ୍ରତରେ?
ବାହା ହେଇଛୁ, ପ୍ରମାଣ ଅଛି।
ସମାଜ ପ୍ରମାଣ ଅଛି।
ସମାଜ ଧୂପକାଠି।
ସାରା ଦୁନିଆ ଏବେ କହୁନ, ଦୁନିଆ ଧୂପକାଠି।
ସମ୍ବାଦ, ସମ୍ବାଦ।
ଇଣ୍ଡୋଳ ଗ୍ରାମବାସୀ ବୃନ୍ଦ, ଗୋଳିଗାଁ ଗ୍ରାମବାସୀ ବୃନ୍ଦ, ସମସ୍ତେ ପ୍ରମାଣ ଅଛନ୍ତି ବା। ତ ମୁଁ ଏବେ ଲଗେଇ ଦେଇଛି, ଶୁଖିଗଲା ପରେ ମୁଁ ୱାଶ୍ କରିବି, ତାପରେ ଦେଖେଇବି ଆପଣମାନଙ୍କୁ ରେଜଲ୍ଟ କ'ଣ କେମିତି ଅଛି। ତ ୟା ଭିତରେ ମୁଁ ତାଙ୍କୁ ବି ଟିକେ ଲଗେଇଦେବି। ଆସ, ଆସିଲ, ଆସୁନ, ଆସୁନ, ଆସ, ବସୁନ, ବସ।
ହୁଁ।
ସେ ସଜବାଜ ହେଇକି ଆସୁଛନ୍ତି। ଆକ୍ଚୁଆଲି ଏଇଟା ଲଗେଇବା ପୂର୍ବରୁ, ମାନେ ଲଗେଇକି ଲୋକ ସଜ ହୁଅନ୍ତି।
ମୋର ତ ଦାଢ଼ିରେ ସବୁ ଲାଗିଯିବ।
ହଁ, ସିରିୟସଲି ତାଙ୍କ ଦାଢ଼ି ମାନେ ହାନିବାକୁ ପଡ଼ିବ। ତମେ କାହିଁ ଟିଭି କାହିଁ ଖୋଲିକି ଆସୁଛ, ମୁଁ ବୁଝିପାରୁନି।
ଚଳିବ, ଲଗେଇଦେ।
କ'ଣ ଚଳିବ?
ଲଗେଇଦେ, ଲଗେଇଦେ, ଲଗେଇଦେ।
କ'ଣ ଚଳିବ କହିଲ ମତେ? ତ ବର୍ତ୍ତମାନ ମୁଁ ଗୋଟେ ବହୁତ ବଡ଼ କାମ କରିବା ପାଇଁ ଯାଉଛି। ଧୋଇଛ ତ ମୁହଁ?
ହୁଁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଇଆଡ଼ୁ କ'ଣ, ତମେ ତ ନେଇ ସିଆଡ଼ୁ, ମାନେ ଭିଉଅର୍ସ ମାନେ ତମ ମୁହଁ ଦେଖିପାରିବେନି ଆଉ। ଦାଢ଼ି ତ ପୁରା ଭର୍ତ୍ତି। ଦାଢ଼ିରେ ତେଲ ନହେଲେ ଦାଢ଼ି କ'ଣ ବଢ଼ିବ? ସତ, ସିରିୟସଲି କୁହ, ସତରେ ବଢ଼ିବ?
ବିନା ତେଲରେ ତ ବଢ଼ିଯାଉଛି।
ତାହେଲେ ଦାଢ଼ି ହଉନଥିବ, ସେ କାହିଁକି କହୁଛନ୍ତି?
ମୁଁ ଇଞ୍ଜିନିୟର, ଡକ୍ଟର ନୁହଁ।
ତମେ ଇଞ୍ଜିନିୟର କରୁଛ ଜାଣିନି, ମୁଁ କହିଲି ତମେ ଡକ୍ଟର।
ତ ମୁଁ ସେଇଗୁଡ଼ା କେମିତି, ମୋତେ ଯୋଉ କୋଶ୍ଚିନ୍ ପଚାରୁଛ, ମୁଁ ତାର ଆନ୍ସର କେମିତି ଜାଣିବି?
କାନ୍ଥରେ ଲଗେଇଦେଲ ଟିକେ। ମାନେ ତମେ ମତେ ଗାଳି ଦଉଛ ଭିଡ଼ିଓରେ? ତମକୁ ଭଲ ଲାଗେ ବୋଲି ଏସବୁ ଜିନିଷ କହୁନ। ତମେ ଯେମିତି ମାନେ ସମସ୍ତେ ଭାବୁଥିବେ ବୋଧେ ମୁଁ ତମକୁ ଜବରଦସ୍ତି ଲଗେଇ ଦଉଛି। ତାଙ୍କୁ ଏ ଜିନିଷ ସବୁ ବହୁତ ବଢ଼ିଆ ଲାଗେ ଲଗେଇବା ପାଇଁ। ମୁଁ କହିଦେଉଛି ସିକ୍ରେଟ୍। ବେଳେବେଳେ ତ ମୁଁ ବି ଲଗାଏ ନା, ତାଙ୍କୁ ହିଁ ଖାଲି ଲଗେଇଦିଏ ବେଳେବେଳେ। ହଁ, କହୁନ, ପାଟିରେ ଲାଗିନି, କୁହ, କହିପାରିବ ତମେ।
କହୁଛୁ, ଶୁଣୁଛୁ।
ଓହୋ, ମୁଁ ତ ପୁରା ମିଛ କହୁଛି ଆଉ ତମେ ଭିଡ଼ିଓ ସରିଲା ପରେ ମୋତେ ସବୁ କହିବ ନା ତୁ ମିଛ କହୁଥିଲୁ ନା କ'ଣ? ତାହେଲେ ଏମିତି ଗୋଟେ ସେଲ୍ଫି ନେବା, ଏମିତି ମୁଁ ତମେ ଗୋଟେ ସେଲ୍ଫି ନେବ, ମୁଁ ଗୋଟେ ସେଲ୍ଫି ନେବି, ଫେସବୁକ୍ରେ ଅପଲୋଡ଼ କରିଦେବା ଫଟୋଟା।
ଖେଳୁଛୁ।
ଉପରେ ଲେଖିବା କ'ଣ ଲେଖିବା ଉପରେ? ହ୍ୟାସଟ୍ୟାଗ୍ ଭୂତ,
Stay at home.
Hashtag stay at home, ତାପରେ
Face pack.
Hashtag face pack. ଆଉ କ'ଣ ହ୍ୟାସଟ୍ୟାଗ ଦେଇହବ ଆପଣମାନେ କହିବେ ଟିକେ।
ଏଇଟା ହେଲା work from home.
Work from home ମାନେ
ଆଉ କ'ଣ, ଯୋଉ ବିୟୁଟି ପାର୍ଲରରେ ଯେଉଁମାନେ କାମ କରୁଥିବେ ତାଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ଏଇଟା ନୁହଁ କି?
ୱାର୍କ ଫ୍ରମ୍ ହୋମ୍ ମାନେ ଆପଣ ବିଶ୍ୱାସ କରିବେନି, ୱାର୍କ ଫ୍ରମ୍ ହୋମ୍ କେବଳ ମୁଁ ଭାବୁଛି ବୋଧେ ଇଏ ହିଁ କରୁଛନ୍ତି ବୋଧେ। ଆପଣମାନଙ୍କ ହଜବେଣ୍ଡ ଯଦି କରୁଥିବେ ତାହେଲେ ମୋତେ ଟିକେ କହିବେ। ମାନେ ମୋବାଇଲ ଲ୍ୟାପଟପ୍ରେ କାମ କରୁଥିଲା ବେଳେ ଲ୍ୟାପଟପ୍, ଆଉ ମୋବାଇଲରେ କାମ କରୁଥିଲା ବେଳେ ମୋବାଇଲ ଛାଡ଼ୁ ହିଁ ନାହାନ୍ତି ବିଲକୁଲ ସେ। ପଇସା ଦବ 100 ଟଙ୍କା ମୋତେ, ମୁଁ ଲଗେଇଦେଲି ପଇସା।
ଭୂତ।
ଏଠିକି ଆସ, ଗୋଟେ ଫଟୋ ନା ଫଟୋ ଫେସବୁକ୍ ଅପଲୋଡ଼ କରିବା, ହ୍ୟାସଟ୍ୟାଗ ଭୂତ, hashtag stay at home, hashtag work from home.
ହେକ୍, ଖେଳୁଛୁ। ଭୂତ ଭୂତ ନିଶ ଉପରେ ଲଗେଇ ଦେଇଛି।
ପାଚିଲା ନିଶା ତମର ପୁରା ଦେଖାଯାଉ।
ଏ ଗୋଟେ କାମ କରିବୁ, ଏଇ ଯୋଉ ଦିଟା ଆସୁଛି ନି, ଏଇ ଦିଟା ହେଲା, ଏଇଟା ଅନେଇଥା, ଠିକ ଅଛି, ଅନେଇଥା ହେଲା, ଏଇଟା ଫଟୋ ନେଇଯାଉଛି।
କଣ?
ଏଇଟା ଆମର ଭିଡ଼ିଓର ଥମ୍ବନେଲରେ ରଖିବା ହେଲା, ଲୋକ ଟିକେ ଡରିଯିବା ଦରକାର ଦେଖି।
ଥମ୍ବନେଲ। ଠିକ ଅଛି, ମୁଁ ଟିକେ ପରେ ଦେଖାଉଛି। ହାଏ, ତ ମୁଁ ଏବେ ୱାଶ୍ କରିକି ଆସି ସାରିଲିଣି। ତ ଦେଖିକି ଜାଣିପାରୁଥିବେ ମାନେ ନା, ମାନେ ୟାର ଫାଇଦାଟା ହେଉଛି ଫେସ୍ରେ ବଢ଼ିଆ ଗ୍ଲୋ ଆସିବ। ଆପଣ ଯଦି ରେଗୁଲାରଲି ୟୁଜ୍ କରିବେ ତ ବଢ଼ିଆ ଗ୍ଲୋ ଆସିବ। 7-8 ଦିନ ପୁରା କଣ୍ଟିନ୍ୟୁଅସଲି ଲଗେଇବେ ତ ତାପରେ ଦେଖିବେ ବଢ଼ିଆ ଗ୍ଲୋ ଆସିବ। ଆଉ କିଛି ସ୍ପଟ୍ ବି ଧୀରେ ଧୀରେ କମିଯିବ, କାହିଁକିନା ଯେଉଁ କ୍ଷୀରର ସରଟା ନା ବହୁତ କାମ ଦିଏ ସ୍କିନ୍ ପାଇଁକି। ଆଉ ଯଦି ଅଏଲି ସ୍କିନ୍ ହେଇଥିବ ଆପଣଙ୍କର, ମାନେ ବହୁତ ଅଧିକା ଅଏଲି ସ୍କିନ୍ ହେଇଥିବ ତ ୟୁଜ୍ କରିବେନି, ମାନେ କ୍ଷୀରର ଯେଉଁ ସରଟାକୁ ଆପଣ ସ୍କିପ୍ କରିପାରିବେ। ଖାଲି ହଳଦୀ, ମୁଲତାନୀ ମାଟି, ମହୁ ବି ପକେଇ ପାରିବେ। ଯଦି ଅଏଲି ସ୍କିନ୍ ଅଧିକା ହେଇଥିବ ତ କ୍ଷୀରର ସରଟା ସ୍କିପ୍ କରିଦେବେ।
ଆଜ୍ଞା।
ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଏଇଟା କହିଦିଏ, କାହିଁକିନା ଗରମ ଅଧିକା ହେଉଥିବ ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ ତ ଆପଣ ଯଦି କ୍ଷୀର ସରଟା ୟୁଜ୍ କରିବେ ତ ଆପଣଙ୍କର ଯଦି ସ୍କିନ୍କୁ ସେଇଟା ସୁଟ୍ କରୁନଥିବ ତ ପିମ୍ପଲ୍ସ ହେବାର ବହୁତ ସମ୍ଭାବନା ଅଛି।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ। ଆଜ୍ଞା।
ଆଉ ସିଏ ସେଠି ମୁହଁରେ ଲଗେଇକି ଛିଡ଼ା ହେଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସରିନି, ଶୁଖି ନାହିଁ।
ଆଜ୍ଞା, କ୍ଷମା କରିଦେବେ, କ୍ଷମା କରିଦେବେ।
ତ ତାଙ୍କର ଶୁଖିଲେ ସେ ୱାଶ୍ କରିବେ। କିଛି କହିବ?
ନାଇଁ, ଆମେ ଆମ ଭିଡ଼ିଓ ଅଲଗା କରିକି ଆମେ ଶିବାଶିଷ ମହାନ୍ତି ଚ୍ୟାନେଲରେ ଛାଡ଼ିବୁ।
ଠିକ୍ ଅଛି। କେଉଁ ଲାଙ୍ଗୁଏଜରେ କରିବ, ଓଡ଼ିଆରେ ନା ମାଲାୟାଲମ ନା କନ୍ନଡ଼?
ଆଜ୍ଞା, ଆମ ଭିଉଅର ମାନେ ଯାହା ଚାହିଁବେ ଆମେ ସେଇ ଲାଙ୍ଗୁଏଜରେ।
ତମେ କନ୍ନଡ଼ରେ କହୁନ। ସିରିୟସଲି। ଭିଓର ମାନେ ଚାହୁଁଛନ୍ତି ତମେ
ଆପଣ ଚିନ୍ତା କରନ୍ତୁନି, ଆପଣ ଓଡ଼ିଆ ବ୍ଲଗ୍ସ ବାଇ ସାଥୀକୁ ସମ୍ଭାଳନ୍ତୁ।
ଭିଓର ମାନେ ଚାହୁଁଛନ୍ତି ତମେ କିଛି କରୁନା ବ୍ଲଗ୍, ମାନେ ତମେ ମୋ ଚ୍ୟାନେଲରୁ ରିଜାଇନ୍ ଦିଅ ନା କ'ଣ କହୁଛ? ମାନିବ ତ?
ନା।
ଠିକ୍ ଅଛି, ରହୁଛି, ଗୁଡ୍ ନାଇଟ୍। ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।